This video is presented by EdBox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
କଦଳୀରେ ଥିବା ପଟାସ ଦେହକୁ ନାନା ଭାବରେ ସାହାଯ୍ୟ କରେ। ଏହା ଦେହରୁ ବିଷାକ୍ତ ପଦାର୍ଥମାନ ବାହାର କରି ଦେହର ଅତ୍ୟନ୍ତ ସାହାଯ୍ୟ କରିଥାଏ। ପରିସ୍ରା ଓ ମଳରେ ଏହି ବିଷାକ୍ତ ପଦାର୍ଥମାନ ବାହାରିଥାଏ। ଶସ୍ୟରୁ ମିଳୁଥିବା ଶ୍ୱେତସାର ଅପେକ୍ଷା ଏଥିରୁ ମିଳୁଥିବା ଶ୍ୱେତସାର ସହଜରେ ହଜମ ହୁଏ। ଏହା କମଳା, ଡାଳିମ୍ବ, ଅଁଳା ଆଦିରୁ ଭିଟାମିନ୍ ସି, ଜୀବସାର ଗ ଗ୍ରହଣ କରିବାରେ ଶରୀରକୁ ସାହାଯ୍ୟ କରେ। କଞ୍ଚାଳିଆ ଓ ପଚି ଯାଇଥିବା କଦଳୀ ଖାଇବା ଉଚିତ ନୁହେଁ। ଏହା ନାଳଝାଡ଼ା, ପତଳା ଝାଡ଼ା ମଧ୍ୟ କରାଏ। କଦଳୀ ଖାଇବା ପରେ ପରେ ପାଣି ପିଇବା ବା କ୍ଷୀର ପିଇବା ଉଚିତ ନୁହେଁ। ସକାଳ ଓଳି, ଦୁଇ ପ୍ରହର ସମୟରେ ବା ସନ୍ଧ୍ୟା 4ଟା ସୁଦ୍ଧା ଏହା ଖାଇବା ଉଚିତ। ସନ୍ଧ୍ୟା ପରେ ଖାଇଲେ ଏହା ସହଜରେ ହଜମ ହୁଏ ନାହିଁ, ଏଣୁ ସ୍ୱାସ୍ଥ୍ୟ ପାଇଁକା ଏହା ଖରାପ ଅଟେ। ତେଣୁ ରାତିରେ କଦଳୀ ଖାଇବେ ନାହିଁ। ଏଥିରେ ଫଳ ଶର୍କରା ବ୍ୟତୀତ ଫସ୍ଫରସ୍, ଲୌହ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର, ତମ୍ବା ଆଦି ମୌଳିକ ପଦାର୍ଥମାନ ଥାଏ। ଏଥିରେ ପ୍ରୋଟିନ୍ ବା ସ୍ନେହସାର ନଥାଏ। ତେଣୁ କ୍ଷୀର ସଙ୍ଗେ ମିଶାଇ ଖାଇଲେ ଏହା ସମ୍ପୂର୍ଣ୍ଣ ଖାଦ୍ୟ ଭାବେ ଗଣାଯାଏ। ଭିଟାମିନ୍ ଏଥିରେ ଭରପୁର ଅଛି। ଭିଟାମିନ୍ ଏ, ବି, ସି, ଡି ଏବଂ ଇ ଏଥିରେ ଥାଏ। ଅସ୍ଥି କୋମଳ ରୋଗରେ ରୋଗୀକୁ ଅଭ୍ୟାସ କରିଦେଲେ ରୋଗୀର ଓଜନ ବଢ଼େ। ଛୋଟ ପିଲାଙ୍କୁ ଏହାର ଶୁଖିଲା ଗୁଣ୍ଡ କ୍ଷୀରରେ ମିଶାଇ ଦେଲେ ପିଲାର ସ୍ୱାସ୍ଥ୍ୟ ଭଲ ହୁଏ ଏବଂ ପିଲାଟିର ଦେହର ରଙ୍ଗ ମଧ୍ୟ ଭଲ ହୁଏ। ପାଚିଲା କଦଳୀ କୋଷ୍ଠକାଠିନ୍ୟ ଦୂର କରେ। ସେଉ ପରି ଏହା ପିଲାଙ୍କର ମସ୍ତିଷ୍କକୁ ମଧ୍ୟ ତୀକ୍ଷ୍ଣ କରେ। ତେଣୁ ଛାତ୍ରମାନେ ଅଭ୍ୟାସ କରି ପାଚିଲା କଦଳୀ ଖାଇବା ଉଚିତ। ଏହା ମଧ୍ୟ ନାଳରୁ ରକ୍ତ ପଡ଼ିବା ଆଦି ବନ୍ଦ କରେ। ପିତ୍ତ ବୃଦ୍ଧି ଓ ବାୟୁ ବୃଦ୍ଧି ରୋଗରେ ଏହା ଉପକାର କରେ। ଖାଦ୍ୟ ଖାଇବା ପରେ ପାଚିଲା କଦଳୀ ମହୁ ସହିତ ଖାଇଲେ ବହୁଦିନର କୋଷ୍ଠକାଠିନ୍ୟ ଦୂର ହୁଏ ଏବଂ ଶୀଘ୍ର ଶୁକ୍ରସ୍ଖଳନ ବନ୍ଦ ହୁଏ। ଗୋଟିଏ ପାଚିଲା କଦଳୀକୁ କାକରରେ ରଖାଯାଉ, ତା ଭିତରେ 5ଟି ଗୋଲମରିଚ ବା ଖଣ୍ଡିଏ ପିପଳି ରଖାଯାଉ। ତା ପରଦିନ ସକାଳୁ ସେହି ଗୋଲମରିଚକୁ ବା ପିପଳିକୁ ଯଦି ଖିଆଯାଏ, ତେବେ ଶୁଖିଲା କାଶ ବା ପିତ୍ତଜନିତ କାଶ ଦୂର ହୁଏ। ଏହା ବହୁତ ପରୀକ୍ଷିତ, ଆପଣମାନେ ପରୀକ୍ଷା କରି ଦେଖିବେ। ସେହିଭଳି କଞ୍ଚା କଦଳୀର ଆଉ ଯେଉଁ ସବୁ ଔଷଧୀୟ ବ୍ୟବହାର ଅଛି, ତାକୁ ମୁଁ ଏଠାରେ ଉଲ୍ଲେଖ କରୁଛି। କଞ୍ଚା କଦଳୀ ଥଣ୍ଡା, ହଜମ କରିବା ସହଜରେ ହୁଏ ନାହିଁ। ଏହା କୋଷ୍ଠକାଠିନ୍ୟ କରେ, ବୁଝିପାରିଲେ? ତେଣୁ କଞ୍ଚା କଦଳୀଟାକୁ ଆପଣ ସେମିତି ଅତିରିକ୍ତ ବ୍ୟବହାର କରିବା ଠିକ୍ ନୁହେଁ। ତରଳ ଝାଡ଼ା ହେଲେ ଏହା ସିଝା ରୋଗୀକୁ ଦିଆଯାଏ। କଞ୍ଚା ଥିଲାବେଳେ ଏହା କଫ ଓ ପିତ୍ତନାଶ କରେ। ସିଝା କଞ୍ଚା କଦଳୀର ପରିବା ତରକାରୀରେ 4ଟି ଲବଙ୍ଗ, ଧଣିଆ, ହଳଦୀ ଓ ଗୋଲମରିଚ ଓ ଅଳ୍ପ ଲୁଣ ଦେଇ ଖାଇଲେ ଏହା ପତଳା ଝାଡ଼ାରେ ଉପାଦେୟ। କିଛି କଞ୍ଚା ଆମ୍ବ ବଟା ଓ ଲଙ୍କା ଦେଲେ ଏହା ସୁସ୍ୱାଦୁ ହୁଏ। କଞ୍ଚା କଦଳୀ ସିଝାରେ ଏକ ମସା କଲିଚୂନ ଦେଇ ଖାଇଲେ କାମଳ ରୋଗ ଓ ପ୍ଳୀହାର ନାନା ଗୋଳମାଳ ବନ୍ଦ ହୁଏ। କଞ୍ଚା କଦଳୀକୁ ଶୁଖାଇ ଚୂନା କରି ସମାନ ପରିମାଣର ଚିନି ଦେଇ କ୍ଷୀର ଲସି ସଙ୍ଗେ ଏକ ତୋଳା କରି ଖାଇଲେ ଗନେରିଆ ଆଦି ଭଲ ହୁଏ। ଅଟା ଚୂନା ପରି ଏହାକୁ ଚୂନା କରି ରୁଟି ମଧ୍ୟ କରାଯାଇପାରେ। ତେବେ ଆସନ୍ତୁ ନଜର ପକାଇବା, ଯେଉଁ ଯେଉଁ ରୋଗ ଗୁଡ଼ିକୁ ଇଏ ଭଲ କରୁଛି, ସେ ରୋଗ ଗୁଡ଼ିକ ସବୁ କ'ଣ? ପ୍ରଥମ ହେଲା ମଧୁମେହ ଜନିତ ଅସମ୍ଭବ କ୍ଷୁଧା। ରୋଗୀକୁ ଅସମ୍ଭବ ଭାବରେ କ୍ଷୁଧା ଓ ତୃଷା ହେଲେ ଯଥେଷ୍ଟ ପାଚିଲା କଦଳୀ ଓ କଞ୍ଚା କଦଳୀ ତରକାରୀ ଦିଆଯିବା ଉଚିତ, ଯାହାଫଳରେ କି ତାର ଅସମ୍ଭବ କ୍ଷୁଧା ଏବଂ ତୃଷା କମିଯିବ। ଏହି ଅବସ୍ଥା ବହୁମୂତ୍ର ରୋଗରେ ସାଧାରଣତଃ ଦେଖାଯାଏ। ଯକ୍ଷ୍ମା ରୋଗରେ ସେମିତି ପାଚିଲା କଦଳୀ ଖାଇଲେ ଅତ୍ୟଧିକ ଗରମରୁ ରକ୍ଷା ମିଳେ, ଶରୀରରେ ବଳ ଆସେ ଓ କଫ ବାହାରିଯାଏ। ଶ୍ୱାସ ରୋଗରେ ଧଇଁ ଉଠୁଥିଲେ ଗୋଟିଏ କଦଳୀ ମହମବତୀର ନିଆଁରେ ଗରମ କରି ପରେ କିଛି ଗୋଲମରିଚ ଗୁଣ୍ଡ ଛିଞ୍ଚି ଖାଇଲେ ଆଶ୍ୱସ୍ତି ଲାଗେ। ସେହିପରି ପ୍ଳୀହା ବୃଦ୍ଧିରେ କିଛି ଅସୁବିଧା ହୋଇଥିଲେ ପାଚିଲା କଦଳୀ ଧଳା ଚିତା ଗଛର ଗୁଣ୍ଡ ବା ଚେର ସହିତ ମିଶାଇ ଖାଇଲେ ତାହା ଦୂର ହୁଏ।
ଧଳା ଚିତା ଗଛକୁ ଶୁଖାଇ ଗୁଣ୍ଡ କରିବେ। ପ୍ଳୀହା ବୃଦ୍ଧିରେ ଏହା ଖୁବ୍ ଉପକାରୀ। କାମଳ ରୋଗରେ ବି କଦଳୀର ବ୍ୟବହାର ଅଛି। ଯକୃତରେ ଅସୁବିଧା ହେଲେ କାମଳ ରୋଗ ହୁଏ। ପ୍ରଥମେ ପରିଧିରେ ଥିବା ରକ୍ତ ପିତ୍ତ ସଙ୍ଗେ ମିଶି ଏହି ରୋଗ ସୃଷ୍ଟି କରେ। ଏହା ଫଳରେ ଯକୃତରେ ଅସୁବିଧା ହୁଏ। ଚୂନ ପାଣିରେ ବୁଡ଼ିଥିବା କଦଳୀକୁ ରାତିରେ ଖୋଲା ଆକାଶ ତଳେ ରଖି ତା ପରଦିନ ଖାଇଲେ ପ୍ରାୟ 6 ଦିନରେ କାମଳ ରୋଗ ଭଲ ହୁଏ। ଏହା ପରୀକ୍ଷିତ ଅଟେ। ଅଧିକ ଦିନର କାମଳ ହୋଇଥିଲେ ଏହି ଚିକିତ୍ସା 3 ସପ୍ତାହ ଲାଗିପାରେ। ଅଭ୍ୟାସ କରି ପ୍ରତିଦିନ ଏହି ଉପାୟରେ କଦଳୀ ଖାଉଥିଲେ କାମଳ ଭଳି ଭୟଙ୍କର ରୋଗ ଭଲ ହୋଇଯାଇଥାଏ। ସେହିଭଳି ଶ୍ୱେତପ୍ରଦର ରୋଗରେ ସ୍ତ୍ରୀ ଲୋକମାନଙ୍କର ତରଳ ପଦାର୍ଥମାନ ଅଠାଳିଆ ଆକାରର ତାଙ୍କର ନିର୍ଗତ ହୋଇଥାଏ। ବହୁ ପ୍ରକାରର ଦାମିକା ଔଷଧ ଖାଇ ମଧ୍ୟ ତାହା ଭଲ ହୁଏ ନାହିଁ। ମାତ୍ର ଯଦି ପାଚିଲା କଦଳୀକୁ ପ୍ରତିଦିନ ଗୋଟିଏ କରି ଅଭ୍ୟାସ କରି ଖାଆନ୍ତି, ଏହି ପ୍ରଦର ରୋଗ ଭଲ ହୁଏ। ସେହିଭଳି ଆଉ ଏକ ରୋଗ ହେଉଛି ଆଲବୁମିନେରିଆ। ଏଇଟା ପରିସ୍ରା ସହିତ ଧଳା ଧଳା ଆଲବୁମେନ୍ ସର୍ବଦା ପଡ଼ୁଥିଲେ ଗୋଟିଏ ପାଚିଲା କଦଳୀକୁ ଚୋପା ଛଡ଼େଇ ଗୋଟିଏ ରୂପା ଥାଳିରେ ତାକୁ ଚକଟି ଦିଅନ୍ତୁ। ସେଥିରୁ ବାହାରୁଥିବା ତନ୍ତୁ ସବୁ କାଢ଼ି ଦିଅନ୍ତୁ। ସେଥିରେ 1 ତୋଳା ଅଁଳା ରସ ମିଶାଇ 1 ତୋଳା ମହୁ ମିଶାନ୍ତୁ ଏବଂ 2 ତୋଳା ଚିନି ମିଶାନ୍ତୁ। ପ୍ରତିଦିନ ଏହିପରି କରି ଖାଆନ୍ତୁ। ସେହି ସମୟରେ କୌଣସି ଉତ୍ତେଜକ ଦ୍ରବ୍ୟ ଖାଇବେ ନାହିଁ। ସେହି ଔଷଧ କିଛି ଦିନ ଖାଆନ୍ତୁ। ଏହି ଖାଇବା ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରି ରହିବେ। କିଛି ଦିନ ପରେ ଏହା ଭଲ ହୋଇଯିବ। ସେହିଭଳି ରାତ୍ରି ସ୍ୱପ୍ନ, ଯଦି ଆପଣଙ୍କର ରାତିରେ ବହୁତ ସ୍ୱପ୍ନ ଦେଖୁଥାନ୍ତି, ଗୋଟିଏ କଦଳୀ ସହ ପ୍ରତିଦିନ 2 ଗ୍ରେନ୍ ଭାଙ୍ଗ ଭସ୍ମ ଓ 1 ଗ୍ରେନ୍ ରୌପ୍ୟ ଭସ୍ମ ମିଶାଇ କିଛି ଦିନ ଶୋଇବା ପୂର୍ବରୁ ଖାଆନ୍ତୁ। ଏହି ସ୍ୱପ୍ନ ଦୋଷ ଦୂର ହେବ। ବହୁମୂତ୍ର ରୋଗରେ ଅଧିକ ଶୋଷ ହେଉଥିଲେ ଏବଂ ଘନ ଘନ ପରିସ୍ରା ଲାଗୁଥିଲେ ସୀସା ଭସ୍ମ ପାଚିଲା କଦଳୀ ସହ ଖାଇଲେ ଭଲ ହୁଏ। ମାତ୍ର ଯେଉଁ ସ୍ଥଳରେ ଅଗ୍ନାଶୟ ବ୍ୟାଧିଗ୍ରସ୍ତ ହୋଇଥାଏ, ସେହି ସ୍ଥଳରେ ସୀସା ଭସ୍ମ ନ ଖାଇ କଦଳୀ ସହିତ ଘୋଳ ଦହି ଖାଇବା ଉଚିତ। ସେହିଭଳି ନାକରୁ ଯଦି ରକ୍ତ ପଡ଼ୁଥିବ, ଏକ ପାଚିଲା କଦଳୀ, ଅଶ୍ୱତ୍ଥ ଗଛର ପାଚିଲା ଫଳର ଗୁଣ୍ଡ 1 ତୋଳା ଓ ମିଶ୍ରି ଗୁଣ୍ଡ 1 ତୋଳା ମିଶାଇ ଖାଇଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଯଦି ପୁରୁଷର ଦୁର୍ବଳତା ଥାଏ, ତେବେ କେତେଟା ପାଚିଲା କଦଳୀ ଚକଟି ମେଞ୍ଚା କରି ସେଥିରେ ଅଳେଇଚ କିଛି ମିଶାନ୍ତୁ। ସେଥିରେ ଦୁଇଟି ରୂପା ପାତ୍ର ଓ ଖଣ୍ଡିଏ ସୁନା ପାତ୍ର ପକାନ୍ତୁ। କିଛି ମହୁ ଦିଅନ୍ତୁ। ଏହା ଖାଇବା ପରେ କିଛି କ୍ଷୀର ପିଅନ୍ତୁ କିମ୍ବା ଗୋଟେ ପାଚିଲା କଦଳୀ ସଙ୍ଗେ କାଠ କଲମ ଓ ଛତୁଆରି ବା ଯାହାକୁ ଆମେ ଶତାବରୀ କହୁ, ତାହାର ମୂଳ ଗୁଣ୍ଡ କରି 1.5 ଚାମଚ ଲେଖାଏଁ ମିଶାନ୍ତୁ। ଏହା କିଛି ଦିନ ଖାଇଲେ ଆପଣଙ୍କର ଯେଉଁ ଦୁର୍ବଳତା ଅଛି, ସେ ଦୂର ହେବ। ଏହି ରୋଗକୁ ସୁଲସୁଲ ବୋଲି କହନ୍ତି, ଯେଉଁମାନଙ୍କର ଏ ପୁରୁଷମାନଙ୍କର ଏ ରୋଗ ଅଛି। ତେଣୁ ଏହା ଆପଣଙ୍କର କଦଳୀର ଏହି ପ୍ରଣାଳୀରେ ଭଲ ହୋଇଥାଏ। ସେହିଭଳି ପାଚିଲା କଦଳୀକୁ ନେଇକି ସିରପ୍ ମଧ୍ୟ କରାଯାଏ। ପାଚିଲା କଦଳୀର ସିରପ୍ ଗ୍ରୀଷ୍ମ ଋତୁରେ ହୃଦଯନ୍ତ୍ର ପ୍ରଶମିତ ହୁଏ ଓ ତାଜା ହୁଏ। କେତେକ ଲୋକ ଏଥିରେ ଫାର୍ସା କୋଳି ରସ ବା ତେନ୍ତୁଳି ରସ ଦେଇ ଅଧିକ ମୁଖରୋଚକ କରନ୍ତି। ତେଣୁ ଏହା ଖଟା ମିଠା ଲାଗେ। ତୁତ କୋଳି ଗଛର ପାଚିଲା ଫଳ ଏଥିରେ ମିଶାଇଲେ ତଣ୍ଟି ପୋଡ଼ିବା ବା ଗଳା ପୋଡ଼ିବା ଦୂର ହୁଏ। ପାକସ୍ଥଳୀରେ ହେଉଥିବା ଘା ମଧ୍ୟ ଏହାର ଉପଶମ ହୁଏ। ଏହା ପ୍ରସ୍ତୁତି ବେଳେ ପ୍ରଥମେ କେତୋଟି ପାଚିଲା କଦଳୀ ନେଇ ସେଥିରେ ଅଧ ପାଉଣ୍ଡ ଗୋଲାପ ଜଳ ମିଶାଇ ଏକ ସଫା କନାରେ ଛାଣି ଦିଅନ୍ତୁ। ସେଥିରେ 12 ଅଉଁସ ଚିନି ମିଶାଇ ସିରପ୍ ପ୍ରସ୍ତୁତ କରନ୍ତୁ। ଏଥିରେ ଫାର୍ସା କୋଳିର ରସ ବା ତେନ୍ତୁଳି ରସ ଏବଂ ତୁତ କୋଳି ରସ ଦେଇ ପାନ କରନ୍ତୁ, ଯାହାଦ୍ୱାରା କି ଗୋଟେ ଭଲ ସିରପ୍ ପ୍ରସ୍ତୁତ ହେବ। ଆପଣଙ୍କୁ ଗ୍ରୀଷ୍ମ ଦିନରେ ଅତ୍ୟନ୍ତ ତାଜା ଅନୁଭୂତ ହେବ। ଯଦି ଆପଣଙ୍କର ଆଉ ଗୋଟିଏ ରୋଗ, ଯଦି ବୃହଦନ୍ତ୍ରରେ ଆପଣଙ୍କ ଘା ହେଇଛି, ତେବେ ପାଚିଲା କଦଳୀ ଅଭ୍ୟାସ କରି ଖାଇଲେ ଏହା ଭଲ ହୋଇଥାଏ। ତାପରେ ଯଦି ଯକ୍ଷ୍ମା ରୋଗଗ୍ରସ୍ତ ଅଛନ୍ତି, କଞ୍ଚା କଦଳୀକୁ ଚୋପା ନ ଛଡ଼ାଇ ଡାଲିରେ ସିଝାନ୍ତୁ।
କଦଳୀର ଉପର ଚୋପାକୁ ସିଝି କଳା ପଡ଼ିଗଲେ ତାକୁ ଛଡ଼ାଇ ଚକଟି ଭର୍ତ୍ତା କରି ଅଳେଇଚ ଗୁଣ୍ଡ ଓ ଲବଙ୍ଗ ମିଶାଇ ରୋଗୀକୁ ଅଭ୍ୟାସ କରି କିଛି ଦିନ ଦିଅନ୍ତୁ। ଉପର ଚୋପାଟି ମଧ୍ୟ ଏହା ସହିତ ଚକଟିକି ଖାଇବେ। ସେଥିରେ ବହୁତ ଲୌହ ପରିମାଣ ଥାଏ। ଲୌହ ଅଧିକା ଥିବାରୁ ତାହା କଳା ଦିଶେ। ରକ୍ତହୀନତା ରୋଗରେ ମଧ୍ୟ ଏହା ଭଲ କାମ ଦିଏ। ସେହିଭଳି ଯଦି ପୋଡ଼ା ଘାଆରେ ସଙ୍ଗେ ସଙ୍ଗେ ପାଚିଲା କଦଳୀ ଆପଣ ଚକଟିକିରି ବୋଳି ଦେଉଛନ୍ତି, ଖଣ୍ଡେ ସଫା କଣା ବା ବ୍ୟାଣ୍ଡେଜ୍ ବାନ୍ଧି ଦେଉଛନ୍ତି, ତେବେ ସଙ୍ଗେ ସଙ୍ଗେ ପୋଡ଼ା ଜଳା କମିଯାଏ, ପରେ ସେହି ଘା ଶୁଖିଯାଏ। କଟା ଘାରେ ମଧ୍ୟ ପାଚିଲା କଦଳୀ ବୋଳିଦେଲେ ତାହା ଭଲ ହୁଏ ଓ ପୋଡ଼ା ଜଳା କମିଯାଇଥାଏ। ଏହିପରି ନାନା ଭାବରେ ପାଚିଲା କଦଳୀରୁ ବହୁତ ଉପକାର ମିଳେ। ଯଦି ଦର୍ଶକ ବନ୍ଧୁମାନେ ଏପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓରେ ମୋ କଥା ସବୁ ଶୁଣୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ ଏ କଦଳୀର କେତେ ଆଶ୍ଚର୍ଯ୍ୟ ଗୁଣ ସବୁ ରହିଛି। ତେବେ ଆପଣମାନେ ଏହାକୁ ବ୍ୟବହାର କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଆଜିର ଭିଡ଼ିଓରୁ ଆପଣମାନେ କେତେ ଦୂର ଉପକୃତ ହେଲେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।